ଭାଇଚାରାର ଆଉ ଏକ ନିଦର୍ଶନ। ହିନ୍ଦୁଙ୍କ ପର୍ବ ପାଇଁ ମୁସଲମାନ ଦାନ କଲେ ଦାରୁ। ଶ୍ରୀଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତାଙ୍କ ବିଗ୍ରହ ନିର୍ମାଣ ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଖଜୁରୀପଡ଼ା ମୁସଲିମ ସାହିର ଦୁଖା ଖାଁ ଓରଫ ସାଜୁଦ୍ଦିନ ନିଜ ବାଡ଼ିରୁ ଶିମିଳି ଗଛର ଦାରୁ ପ୍ରଦାନ କରି ଦେଖାଇଛନ୍ତି ମହାନତା। ଚଳିତ ବର୍ଷ ଗୋଟିଏ ଦିନରେ ପବିତ୍ର ଅକ୍ଷୟ ତୃତୀୟା ସହ ଇଦୁଲ ଫିତର ବି ପଡ଼ିଥିଲା। ଉଭୟ ପର୍ବକୁ ଉଭୟ ଧର୍ମାବଲମ୍ବୀ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଏହି ସମୟରେ ସାଜୁଦ୍ଦିନ ପରିବାରରେ ମଧ୍ୟ ପାଳିତ ହେଉଥିଲା ଇଦୁଲ ଫିତର। ଠିକ୍ ସେହି ସମୟରେ ସାଜୁଦ୍ଦିନ ଖାଁ ମୋବାଇଲକୁ ଏକ ଫୋନ୍ କଲ୍ ଆସିଥିଲା। ଶ୍ରୀଜଗନ୍ନାଥଙ୍କ ରଥ ପାଇଁ ବାଡ଼ିରେ ଥିବା ଶିମିଳି ଗଛକୁ ଦାନ କରିବେ କି ବୋଲି ପଚରାଯାଇଥିଲା। ଏହି ପ୍ରଶ୍ନରେ ସେ ତିଳେମାତ୍ର ବିଳମ୍ବ ନ କରି ହଁ ମାରିଥିଲେ। ମହାବାହୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ସାଜୁଦ୍ଦିନ। ସାଜୁଦ୍ଦିନଙ୍କ ବାଡ଼ିରେ ଥିବା ଶିମିଳି ଗଛକୁ କାଟି ପୁରୀ ପଠାଇଛି ବନ ବିଭାଗ।
ଗୋଟେ ଜଗନ୍ନାଥଙ୍କ କାମରେ ଲାଗିବ, ମୁଁ ଖୁସିରେ ଆପଣ କହୁଛି, ଆପଣ ନେଇଯାଇପାରିବେ ଆଜ୍ଞା। ନିଶ୍ଚିତ ଗର୍ବର କଥା ଇଏ, ଯେହେତୁ 4.5 କୋଟି ମଣିଷର ଜଗନ୍ନାଥ ସେ, ତେଣୁ କରିକି ଇଏ ଦେଶ ଜଗନ୍ନାଥ କହିଲେ ଓଡ଼ିଶା ବୁଝାଉଛି। ଇଏ ଭାରତରେ ଆମେ ଗୋଟିଏ ସମସ୍ତେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ଭାରତୀୟ। ଇଏ ଭାରତର ଗୌରବ, ଆମ ଓଡ଼ିଶାର ଗୌରବ ଆଜ୍ଞା। ଅନ୍ୟ ଷ୍ଟେଟ୍ ମାନଙ୍କୁ ଦେଖନ୍ତୁ, ଆମର ଓଡ଼ିଶାରେ ଆମେ ମୁସଲିମ ମାଇନରିଟି ଲୋକମାନେ ଯେତେ ଖୁସିରେ ଜୀବନଯାପନ କରିପାରୁଛୁ, ଅନ୍ୟ ଷ୍ଟେଟ୍ ଆମେ ଯାହା ଦେଖୁଛୁ ଟିଭିରେ ଏସବୁ ଦେଖୁଛୁ, ଏତେ ଶାନ୍ତିରେ ସେମାନେ ନାହାନ୍ତି, କିନ୍ତୁ ଆମେ ବହୁତ ଶାନ୍ତିରେ ଅଛୁ।
ପ୍ରଭୁ ଜଗନ୍ନାଥଙ୍କର ଆମର ଆମ ଘର ଉପରେ ତାଙ୍କର ଦୃଷ୍ଟି ପଡ଼ିଲା, ସେଇଟା ହିଁ ବହୁତ ବଡ଼ ସୌଭାଗ୍ୟର କଥା। ତ ଫାର୍ଷ୍ଟ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଭଗବାନ ଆମକୁ ଆଗେ ଦୃଷ୍ଟିରେ ଆଣିଲେ। ତ ସେଇଟା ହେଉଛି ଆମ ପାଇଁ ବହୁତ, ମୁଁ ଲକି ଫିଲ୍ କରୁଛି ଆଉ ବହୁତ ପ୍ରାଉଡ୍ ବି ଫିଲ୍ କରୁଛି। ଏବଂ ମୋର ଅଙ୍କଲ ଯିଏ ମୋର ମଉସା ଅଛନ୍ତି, ମତଲବ ସେ ମୁସଲିମ ହେଇକି ବି ଏମିତି ଚିନ୍ତାଧାରା ଆଣିପାରିଛନ୍ତି, ଯେଉଁଟାକି ତାଙ୍କ ଅଞ୍ଚଳକୁ ଏବଂ ଆମର ସମଗ୍ର ଭାରତକୁ ମାନେ ଗୋଟେ ବହୁତ ବଡ଼ ମେସେଜ ପଠାଉଛି।
ଆମର ଯେଉଁ ବଡ଼ ଭାଇ, ଆମର ମୁଖ୍ୟ ଘରର, ସେ ନିଷ୍ପତ୍ତି ନେଲେ ଯେ ଏଇ ଗଛଟା ଆମର ଶ୍ରୀ ଜଗନ୍ନାଥ ପାଖକୁ ଯିବ ବୋଲି। ସେଥିରେ ଆମେ ସମସ୍ତେ ଏକତା ହେଲୁ। ଆଉ ଆମର ଗଲେ ଆମ ଭାଗ୍ୟରେ ସେଟା ଅଛି, ଯିବାର ଅଛି, ଆମେ ଯାଇପାରୁ। ସେ ଗଛ ଗଲେ ଆମକୁ ବି ବହୁତ ଖୁସି ମିଳିବ। ଯାହା ହଉ, ଆମେ ଜଗନ୍ନାଥଙ୍କ ପାଖରେ ଯାଇକି ଲାଗିବ। ଆମେ ବି ଏ କଥା ଜାଣିଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ଏକତା ହିଁ ଆମର ବଡ଼।
ଆଉ ଦିନ କେଇଟା ପରେ ଶ୍ରୀ ନିୟନ୍ତାଙ୍କର ହେବ ରଥଯାତ୍ରା। ପୁରୀର ବଡ଼ଦାଣ୍ଡରେ ଗଡ଼ିବେ ତିନି ରଥ। ସେଇ ରଥରେ ଶୋଭା ପାଇବେ ଏହି ଦାରୁ ଦେବତା। ପାର୍ଶ୍ୱ ଦେବତାଙ୍କର କାର୍ଯ୍ୟରେ ଆସିବ ଏହି ଶିମିଳି ଦାରୁ। ସେଇଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତ ଖଜୁରୀପଡ଼ାର ଜଣେ ମୁସଲିମ ଭକ୍ତ ଦାନ କରିଦେଇଛନ୍ତି ଶ୍ରୀପ୍ରଭୁଙ୍କ ନାମରେ ଏ ଶିମିଳି ଦାରୁ। ଖଜୁରୀପଡ଼ାରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।